ଆସନ୍ତା 13 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ହକି ମହାକୁମ୍ଭ। ତେଣୁ ତାହାର ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି ମୟୁରଭଞ୍ଜ ଜିଲ୍ଲା ବାରିପଦାଠାରେ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ତେବେ ହକିକୁ ଆହୁରି ଲୋକପ୍ରିୟ କରିବା ପାଇଁ ହକି ବିଶ୍ୱକପ୍ର ଟ୍ରଫି ଏବେ ରାଜ୍ୟ ପରିଭ୍ରମଣ କରୁଛି, ଯାହାକି ଆସନ୍ତା 7 ଓ 8 ତାରିଖରେ ମୟୁରଭଞ୍ଜ ଜିଲ୍ଲାରେ ପହଞ୍ଚିବ ଟ୍ରଫି। ତେଣୁ ସେ ନେଇ ପ୍ରସ୍ତୁତି ବୈଠକ ପରେ ଏବେ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ସେହି କ୍ରମରେ ଜିଲ୍ଲାପାଳ ବାରିପଦା ଷ୍ଟାଡିୟମରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ତେବେ ମୟୁରଭଞ୍ଜର ଲୋକପ୍ରିୟ ଫୁଟବଲ ଖେଳକୁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଦେବା ପାଇଁ ଜିଲ୍ଲାର 26ଟି ବ୍ଲକରୁ ଖେଳାଳିମାନେ ଆସି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ପରେ ଏହିଠାରୁ ପୁଣି ଉତ୍କୃଷ୍ଟ ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ସୁଯୋଗ ଦିଆଯିବ। ସେପଟେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ କେବଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ହେବାକୁ ଯାଉଥିବା ହକି ୱାର୍ଲଡ କପ୍ ଯେଉଁ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ, ଯେଉଁଥିରେ ଜିଲ୍ଲାର ସବୁ 26ଟା ବ୍ଲକର ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଜିଲ୍ଲାରେ ଯେଉଁ ସ୍ପୋର୍ଟସର ଟ୍ୟାଲେଣ୍ଟ ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେହେତୁ ମୟୁରଭଞ୍ଜରେ ଫୁଟବଲ ବହୁତ ପପୁଲାର ଅଛି, ତ ଟ୍ୟାଲେଣ୍ଟେଡ଼ ଫୁଟବଲ ପ୍ଲେୟର୍ସ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ କି ଜିଲ୍ଲା ଲେଭେଲରେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଏବଂ ଏଥିରୁ ଯେଉଁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସ ବାହାରିବେ, ତାଙ୍କୁ ଆମେ ଆହୁରି ଷ୍ଟେଟ୍ ଲେଭେଲ୍ କେମିତି ତାଙ୍କୁ ପ୍ରମୋଟ୍ କରିପାରିବା ଆଣ୍ଡ ବଡ଼ ବଡ଼ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କୁ ପ୍ରମୋଟ୍ କରିପାରିବା। ଏବଂ ଜିଲ୍ଲାର ସମସ୍ତ ପ୍ଲେୟର୍ସ ମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କେମିତି ଡେଭଲପ୍ ହେଇପାରିବ, କେମିତି ସେମାନେ ଗୋଟେ ଟିମ୍ ଭଳିଆ ଟିମ୍ ହିସାବରେ କାମ କରିପାରିବେ, ଏଇ ମେସେଜକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ଯେମିତି କହିଲି, ହକି ୱାର୍ଲଡ କପ୍ ଯେଉଁ ହେବାକୁ ଯାଉଛି ଆମ ଷ୍ଟେଟ୍ରେ, ଆମ ପାଇଁ ବହୁତ ଗର୍ବର ବିଷୟ ଏବଂ ତାକୁ ଏଇ ଜରିଆରେ ଆମେ ସେଲିବ୍ରେଟ୍ କରୁଛୁ।
ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ମୟୁରଭଞ୍ଜ ଜିଲ୍ଲାର ଏସ୍ପି ତାକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ତା ପାଇଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।